ବୌଦ୍ଧ ଜିଲ୍ଲାକୁ ଛୁଇଁଛି ପହିଲି ଶୀତ। ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶୀତ ସହିତ କାକର ଓ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ଯାଆସରେ ସମସ୍ୟା ଉପୁଜିଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୁଇଁ ହେଉଛନ୍ତି। ଅଧିକ ସୂଚନା ଏ ସମ୍ପର୍କରେ ଦେଉଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଆମ ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ।
ତ କିଛି ଦିନ ହେବ ବୌଦ୍ଧ ଜିଲ୍ଲାରେ ଅସହ୍ୟ ଶୀତ ହେଉଛି ଏବଂ ଶୀତ ଯୋଗୁଁ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହେଉଛି ଏବଂ ସକାଳ 10ଟା ନହେଲେ କୁଆଡ଼େ ଯାଇ ହେଉନାହିଁ ଏବଂ କୁହୁଡ଼ି ଲାଗି ରହୁଛି ଏବଂ ଶୀତ ଯୋଗୁଁ ଗୋଟେ ପ୍ରକାର ଲୋକମାନେ ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ମନମୁଣ୍ଡା ଗାନ୍ଧୀ ଛକରେ। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତ ସିଧାସଳଖ ପଚାରିବା ତାଙ୍କଠୁ। ଆଜ୍ଞା, କ'ଣ କହିବେ, କେମିତି ଶୀତ ହେଉଛି ଏଇ ବର୍ଷ ଅନ୍ୟ ବର୍ଷ ଅପେକ୍ଷା?
ଏ ବର୍ଷ ଯାହା ଶୀତ ହେଉଛି, 10ଟା ବାଜିଲେ ନ ବାଜିଲେ ଉଠି ହେଉନି, ଆଉ ଯାଏ ବାହାରି ନାଇଁ ହେବାକେ। ସନ୍ଧ୍ୟା 4ଟା ହେଲେ ବି କୁହୁଡ଼ି ହେଇକିରି ଥଣ୍ଡା ହେଇଯାଉଛି। ଏବେ ବେଶୀ ଶୀତ ହେଉଛି, ଯେନ୍ଟାକି ବାହାରି ନାଇଁ ହେବାର ଘରୁ। ପ୍ରଚୁର ଶୀତ ଏ ବର୍ଷ।
କୁହୁଡ଼ି ଯୋଗୁଁ କେମିତି ଗାଡ଼ି ମଟର କେନ୍ତା ଅସୁବିଧା?
ଗାଡ଼ି ମଟର ବହୁତ ଲାଇଟ୍ ଦେଇକିରି ଆସୁଛନ୍ତି, ତଥାପି ବହୁତ ଭିଡ଼ରେ ଆସୁଛନ୍ତି, ଲାଇଟ୍ ଦେଇକି ଆସୁଛନ୍ତି, କିନ୍ତୁ 8ଟା 9ଟା ନହେଲେ ଉଠି ହେଉନି ଘରୁ, ଆଉ ବାହାରି ନାଇଁ ହେବାକେ।
ଯାହା କହୁଥିଲେ ଯେ ଶୀତ ସହିତ କୁହୁଡ଼ି ଲାଗି ରହୁଛି ଏବଂ କୁହୁଡ଼ି ଯୋଗୁଁ ଗାଡ଼ି ମଟର ମଧ୍ୟ ଯିବା ଆସିବା କରିହେଉନି। ଭାଇ, କାଣା କହିବେ, କେନ୍ତା କୁହୁଡ଼ି ହେଉଛି ଏଇ ବର୍ଷ ଆର୍ କେନ୍ତା ବିଳମ୍ବରେ ହେଲେ ବି ଶୀତ ହେଇଛି?
କୁହୁଡ଼ି ତ ବହୁତ ହଉଛେ। ମିନିମମ୍ 9:30 10ଟା ନା ହେଲେ ଘରୁ ବାହାରି ନାଇଁ ହେବାର ଶୀତ ଲାଗି। ବହୁତ ଶୀତ ହଉଛେ, ହାଡ଼ ଭଙ୍ଗା ଶୀତ ହଉଛେ।
ନିଶ୍ଚିତ ପକ୍ଷେ ହାଡ଼ଭଙ୍ଗା ଶୀତ ହେଉଛି। ଶୀତ ତ ନୁହେଁ, ଗୋଟେ ପ୍ରକାର ଜାଡ଼ରେ ଥରୁଛି କଣ୍ଟାମାଲ ଅଞ୍ଚଳ। ଆମ ସହିତ ଆଉ ଜଣେ, ଆପଣ ସାଲ ଘୋଡ଼େଇ ହେଇଛନ୍ତି?
ବହୁତ ଶୀତ ହେଉଛି। ଆମର ତ ନଦୀ ମାନେ ଅଞ୍ଚଳ ଏରିଆ, ଆମର ଜଙ୍ଗଲ ଏରିଆ ଟିକେ ରହୁଛେ, ଯାହାର ଫଳରେ ବୁଢ଼ା ବୁଢ଼ୀ ମାନେ ବହୁତ କଷ୍ଟ ପାଉଛନ୍। ଯେତେ ଶୀତ ହେଉଛି, ମୁସ୍କିଲ ପ୍ରକାର ଶୀତ ହେଉଛି। ଏଇଟା ତ ଯେନ୍ ପ୍ରକାର ଶୀତ ହେଉଛି, କମ୍ରେ ବହୁତ କମ୍ ମାନେ ଇଏରେ ଆସିଛି ଡେରିରେ, କିନ୍ତୁ ଶୀତଟା ବହୁତ ପ୍ରବଳ ହେଉଛି।
ନିଶ୍ଚିତ ପକ୍ଷେ ଡେରିରେ ହେଲେ ମଧ୍ୟ ଜିଲ୍ଲାକୁ ଶୀତ ପହଞ୍ଚିଛି ଏବଂ ଶୀତ ଯୋଗୁଁ ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହେଉଛି ଏବଂ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଶୀତ ବିଶେଷ ଭାବେ ଅନୁଭୂତ ହେଉଛି। ତ ନିଶ୍ଚିତ ପକ୍ଷେ ଯେଉଁମାନେ କର୍ମଜୀବୀ ଅଛନ୍ତି, ତାଙ୍କର ଯାତାୟାତ ହେଉ କି ବିବାହ କର୍ମକ୍ଷେତ୍ରରେ ତାଙ୍କର ବିଶେଷ ଅସୁବିଧା ହେଉଛି ଏବଂ ଶୀତ ଗୋଟେ ପ୍ରକାର ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।